ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଅନ୍ଧାର ଦିନ ଆସେ ପାଖେଇ, ଅନୁଗ୍ରହ ଦିନର ସୁଯୋଗ ନେଇ, ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଗୀତ ସଂହିତା ପୁସ୍ତକ ଅଧ୍ୟାୟ 40 ତାର 1ରୁ 8 ପଦ ପର୍ଯ୍ୟନ୍ତ ପଠନ କରିବା। ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକେ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରୀଙ୍କି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକକୁ ଆଦର କରେ ନାହିଁ, ସେ ଧନ୍ୟ। ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମ୍ଭମାନଙ୍କ ପକ୍ଷରେ ତୁମ୍ଭର ସଂକଳ୍ପ ଅନେକ, ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଯାଇ ନ ପାରେ। ମୁଁ ସେସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହା ସବୁ ଗଣନା କରାଯାଇ ନ ପାରେ। ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନାହିଁ, ତୁମ୍ଭେ ମୋହର କର୍ଣ୍ଣ ମୁକ୍ତ କରିଅଛ। ତୁମ୍ଭେ ହୋମବଳି ଓ ପାପାର୍ଥକ ବଳି ଚାହିଁନାହଁ। ତେବେ ମୁଁ କହିଲି, ଦେଖ, ମୁଁ ଉପସ୍ଥିତ। ଶାସ୍ତ୍ରରେ ମୋହର ବିଷୟ ଲିଖିତ ଅଛି। ହେ ମୋହର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସୁପ୍ତ ରହିଛି ଅନେକ ପ୍ରାଣ, ଆଗେଇ ଆସ ଯେ ପାଏ ଦର୍ଶନ। ଯୀଶୁଙ୍କୁ ଦେବା ପାଇଁ ଦାନ ସ୍ୱରୂପେ ପ୍ରେମରେ ତୁମେ ଯାଅ ଆଗେଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।
ସ୍ୱର୍ଗସ୍ଥ ପବିତ୍ର ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଅନୁଗ୍ରହକାରୀ ପବିତ୍ର ପ୍ରଭୁ, ତୁମେ ଅନୁଗ୍ରହ କରି ଆଜିର ଗୋଟିଏ ଦିବସ ଦେଖିବା ପାଇଁ ଆମମାନଙ୍କୁ ତୁମେ ଦେଲ। ତେଣୁ ତୁମର ପବିତ୍ର ମହତ୍ ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ସ୍ୱର୍ଗୀୟ ପିତା, ପ୍ରାର୍ଥନା ଶ୍ରବଣକାରୀ ସଦାପ୍ରଭୁ, ଆମମାନଙ୍କର ଜୀବିତ ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ତୁମେ ଅବ୍ରାହମର ଈଶ୍ୱର, ଇସାକର ଈଶ୍ୱର, ଯାକବର ଈଶ୍ୱର, ତୁମର ପ୍ରତିଜ୍ଞା ସଫଳକାରୀ ପବିତ୍ର ଜୀବିତ ପରମେଶ୍ୱର, ପ୍ରାର୍ଥନା କରୁ ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଆମଙ୍କ ଦେଶରେ ପ୍ରଭୁ, ପ୍ରତ୍ୟେକ ରାଜ୍ୟରେ ତୁମର ପବିତ୍ର ଇଚ୍ଛା ସଫଳ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମ ଦେଶର ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ତୁମେ ଦୟା ଅନୁଗ୍ରହ କର, ଉତ୍ତମ ଭାବରେ ଶାସନ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁକୁ ପ୍ରାର୍ଥନା କରୁଅଛୁ ଏ ପ୍ରାତଃ କାଳରେ ପବିତ୍ର ପ୍ରଭୁ, ଆଜିର ଦିନରେ ପବିତ୍ର ପରମେଶ୍ୱର, ତୁମର ସୁସମାଚାର ପ୍ରଭୁ ପ୍ରତ୍ୟେକ ଅପହଞ୍ଚ ସ୍ଥାନମାନଙ୍କରେ ପହଞ୍ଚିବା ପାଇଁ କାର୍ଯ୍ୟମାନଙ୍କୁ କାର୍ଯ୍ୟକାରୀମାନଙ୍କୁ ପ୍ରେରଣ କର ପ୍ରଭୁ। ସେମାନଙ୍କୁ ତୁମର ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ତୁମର ପବିତ୍ର ଶକ୍ତି ଦେଇ ପ୍ରଭୁ ପଠାଅ ପ୍ରଭୁ। ଯେପରି ଦୁର୍ଗମ ସ୍ଥାନମାନଙ୍କରେ ସୁସମାଚାର ପହଞ୍ଚିବ, ମଣ୍ଡଳୀ ସ୍ଥାପନ ହେବ, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ତୁମର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହିତ ପ୍ରଭୁ ତୁମର ବାକ୍ୟ ପ୍ରଚାର କରିବା ପାଇଁ ଆତ୍ମାଙ୍କର ଅଭିଷେକ ଦିଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ ଭାରତବର୍ଷରେ ଥିବା ସମସ୍ତ ମଣ୍ଡଳୀ ଗୁଡ଼ିକ ନିମନ୍ତେ ପ୍ରଭୁ। ମଣ୍ଡଳୀର ପ୍ରଭୁ ସଦସ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ତୁମ ହସ୍ତରେ ଦେଉଛୁ। ସେମାନଙ୍କର ଆତ୍ମିକ ଜୀବନ, ସେମାନଙ୍କର ଆର୍ଥିକ ଜୀବନ, ସେମାନଙ୍କର ଶାରୀରିକ ଜୀବନରେ ତୁମେ ସମ୍ପୂର୍ଣ୍ଣ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ମଣ୍ଡଳୀରେ ଆତ୍ମିକରେ ବୃଦ୍ଧି ହେବା ପାଇଁ ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଆଦ୍ୟ ମଣ୍ଡଳୀ ପରି ପ୍ରଭୁ ଆଜି ପ୍ରତ୍ୟେକ ମଣ୍ଡଳୀ ସୁସମାଚାର କାର୍ଯ୍ୟରେ ପ୍ରଭୁ ଅଂଶୀ ହେବା ପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ନିରାଶ୍ରୟ ବିଧବା ମାନଙ୍କ ନିମନ୍ତେ ପ୍ରଭୁ। ଆଜି ଅନେକ ପରିବାର ମଧ୍ୟରେ ପ୍ରଭୁ ନିରାଶ ଅବସ୍ଥାରେ ଥିବା ଲୋକମାନଙ୍କୁ ତୁମେ ଆଶା ଦିଅ, ତୁମର ସୁସମାଚାର ପହଞ୍ଚାଇ ପ୍ରଭୁ ସେମାନଙ୍କୁ ଶାନ୍ତିରେ ଜୀବନ କାଟି ତୁମର ଚରଣ ତଳକୁ ଆସିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଯେଉଁମାନେ ନୂତନ ଭାବରେ ତୁମର ବାକ୍ୟ ଶୁଣି ପ୍ରାର୍ଥନାକୁ ଆସୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କ ଜୀବନରେ ତୁମର ମହତ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ପରିତ୍ରାଣ ଅଂଶୀ କରାଅ ଏବଂ ପ୍ରଭୁ ସେମାନେ ମଣ୍ଡଳୀ ସଂଯୁକ୍ତ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ଏତେବେଳେ ପ୍ରଭୁ ସମସ୍ତ ପାଳକ ପ୍ରଚାରକମାନଙ୍କ ନିମନ୍ତେ, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର, ତୁମର ସେ ପବିତ୍ର ଇଚ୍ଛା ସଫଳ କରି ମହିମାନ୍ୱିତ ହୁଅ। ଆଜି ଦିନରେ ପ୍ରଭୁ ତୁମେ ଆମର ଦେଶ, ମଣ୍ଡଳୀ ପ୍ରଭୁ ଆମର ରାଜ୍ୟକୁ ତୁମ ହସ୍ତରେ ଦେଉଛୁ। ଆଜି ପରମେଶ୍ୱର ପ୍ରତ୍ୟେକଙ୍କୁ ତୁମେ ଦୟା କର। ରୋଗଗ୍ରସ୍ତ ଥିବା ଲୋକମାନଙ୍କୁ ପ୍ରଭୁ ତୁମେ ସୁସ୍ଥତା ଦିଅ। ତୁମର ସେବା କାର୍ଯ୍ୟରେ ହସ୍ତ ବଢ଼ାଉଥିବା ଲୋକମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମର ଇଚ୍ଛା ସଫଳ କର। ସମସ୍ତ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମିନ।
ଆଗାମୀ ଦିନରେ କର୍ତ୍ତବ୍ୟ ଆମ ବିଶ୍ୱାସୀ ପକ୍ଷେ ଅତି ମହାନ। କେବଳ ଏକତା ଆସିବ ନେଇ ଜୟ ପରାଜୟ ଆମରି ପାଇଁ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ, 18002700333।
ଦିଅନ୍ତୁ ଭରି ପ୍ରେମୀ ଆତ୍ମାରେ ଭାରତର ପ୍ରତି ଅଞ୍ଚଳେ ଯୀଶୁଙ୍କ ନାମ ଯାଉ ସଞ୍ଚାରୀ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେକେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।